ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଜୟ ଜଗନ୍ନାଥ। ଆଜି ହେଉଛି ବୁଧବାର। ଆଉ ବେଶୀ କିଛି କହିପାରିବିନି। ପୁଅକୁ ମୁଁ ଛାଡ଼ିବା ପାଇଁ ଯାଉଛି। ଏଠି ପୁଅର ବ୍ୟାଗ୍ ପୁରା ରେଡ଼ି ହେଇଗଲାଣି, ସିଏ ବି ବାହାରିଲାଣି, ଗାଡ଼ି ଆସିକି ଛିଡ଼ା ହେଇଛି। ଆଉ ଏବେ ମୁଁ ଯାଉଛି, ତାକୁ ଛାଡ଼ିକି ଆସେ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ ଘରୁ ଯାଉଛି। ସେ ଯାଉଛି ତ ମନଟା ଜମାରୁ ଭଲ ଲାଗୁନି। ଆଉ କ'ଣ କରିବି, ଫାର୍ଷ୍ଟ ଟାଇମ୍ ପାଇଁ ଛାଡ଼ିଛି ନା, ଜମା ଭଲ ଲାଗୁନି। ଆଖିରୁ ଲୁହ ପଳେଇ ଆସୁଛି। କ'ଣ କହିବି ସାଙ୍ଗମାନେ, ସେଥିପାଇଁ ମୁଁ କିଛି କହିପାରୁନି। ଆଉ
ହାଇ କର। ର। ମୋର କଳା ନି ଆସୁଛି।
ହାଇ କରିଦେ ଟିକେ, କହିଦେ।
ମୁଁ ଯାଉଛି କ୍ୟାମ୍ପ।
କହିଦେ, ଜୋରେ ଜୋରେ କହ, ଜୋରେ କହ।
ମୁଁ ଯାଉଛି କ୍ୟାମ୍ପ, ବାଏ ବାଏ।
ଆଉ ଏଇଠି ଆମେ ଏବେଠୁ ଆସିକି ଅଟୋରେ ଚଢ଼ିଲୁଣି ଆଉ ଅଟୋରେ ବସିଛୁ। ଏଇଟା ଅଟୋଟା ଆସିଥିଲା ନେବା ପାଇଁ, ତ ଏଇଟା ଆସିକି ଆମେ ଅଟୋରେ ଏଇଠି ବାହାରି ପଡ଼ିଲୁଣି, ଆସିକି ମାର୍କେଟରେ ପହଞ୍ଚିଲୁଣି। ଆଜି ହେଉଛି ବୁଧବାର, ପୁଣି କାମ ବି ବହୁତ କାମ ବାକି ଅଛି, କାହିଁକିନା କାଲି ହେଉଛି ମାଣବସା ଗୁରୁବାର। ଆଉ ତ ଏଇଟା ଦେଖିପାରୁଥିବେ, ଆସିକି ଆମେ ଟ୍ରାଫିକ୍ରେ ପହଞ୍ଚିଲୁଣି। ଏଇଟା ହେଉଛି ସିରାଜୁଦ୍ଦିନ ଛକ। ଆଉ ଯିଏ ତ କେଉଁଝର ଥିବେ, ସେ ନିହାତି ଜାଣିପାରୁଥିବେ, ଏଇଟା ହେଉଛି ସିରାଜୁଦ୍ଦିନ ଛକ। ପୁଅକୁ ନେଇକି ଛାଡ଼ିବି ଡିଡି କଲେଜରେ। ଡିଡି କଲେଜରେ ତାଙ୍କ କ୍ୟାମ୍ପ ପଡ଼ିଛି। ଆଉ ତ କ'ଣ କରିବା, ଆଉ ସବୁ ଜିନିଷରେ ମୋତେ ମୁଣ୍ଡ ଖେଳେଇତେ ପଡ଼ୁଛି, ଆଉ କ'ଣ କରିବି ଆଉ।
ଆଗରୁ ସାଇକେଲ ଆସୁଥିଲା ନା?
ଚାଲନ୍ତୁ ଯିବା, ଦେଖିବା ପୁଅ କେଉଁଠି ଯାଉଛି ଆଉ କେତେ ଛୁଆ ଆସିଲେଣି ସବୁ ଦେଖିନେବା।
ଆମ ଟ୍ୟୁସନର ଝିଅଟା। ଟ୍ୟୁସନର ଝିଅଟା।
ଚାଲନ୍ତୁ ରାସ୍ତା। ଆଉ ଏଇଟା ହେଉଛି ଦେଖିପାରୁଥିବେ ଡିଡି କଲେଜ ରାସ୍ତା। ବେଶୀ କିଛି କହୁନି ସାଙ୍ଗ, କାହିଁକିନା ମୋତେ ବହୁତ ଦୁଃଖ ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଛୁଆକୁ ମୁଁ ଆଉ ବାହାରେ ଛାଡ଼ୁଛି।
ଏତିକି ଦୂରିଆରେ ବି ଛୁଆ ଯାଉଛନ୍ତି ନାଇଁ?
ସିଏ ବି ମୋତେ କେବେ ଛାଡ଼ି ନଥିଲା କି ମୁଁ ବି ତାକୁ କେବେ ଛାଡ଼ି ନଥିଲି।
ଏତିକି ଦୂରିଆରେ ବି ଛୁଆ ଯାଉଛନ୍ତି।
ତ ବହୁତ ଦୁଃଖ ବି ଲାଗୁଛି, ଆଉ କ'ଣ କରିବା ଆଉ। ଛାଡ଼ି ଛାଡ଼ି
ତାଙ୍କର ବହୁତ କଷ୍ଟ ନାଇଁ?
ଏଇଟା ଆସିକି ଆମେ ପହଞ୍ଚିଗଲୁଣି ବଣିଆ ପାର୍କ।
ହଁ, କ'ଣ ହେଇଛି ଏଗୁଡ଼ା?
ତ ଦେଖିପାରୁଥିବେ ସାମ୍ନାରେ ଆମର ଗେଟ୍ ଡିଡି କଲେଜର। ଏଇଟା ହେଉଛି ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ ଗେଟ୍ଟି। ଆଉ ଏଇଟା ଆଉ ପାଖାପାଖି, ଆଉ ଅଳ୍ପ ସମୟ ପରେ ପହଞ୍ଚିଯିବ। ଦେଖିବା କେତେ ଛୁଆ ଆସିଲେଣି ନା ଆସିନାହାନ୍ତି ନା। ଆମେ ଟିକେ ଶୀଘ୍ର ବାହାରିକି ବି ଆସିଛୁ, କାହିଁକିନା ଯାଇକି ମୁଁ ମୋତେ ଫେରିକି ପୁଣି ବହୁତ କିଛି କାମ କରତେ ଅଛି କାଲି ମାଣବସା ଗୁରୁବାର ଯେହେତୁ, ସେଥିପାଇଁ ଆମେ ଟିକେ ଶୀଘ୍ର ବାହାରିକି ଆସିଛୁ।
ଛୁଆ ଗୁଡ଼ା ନା?
ସବୁ ଯାଉଛନ୍ତି, କଲେଜ ଛୁଆ ଯାଉଛନ୍ତି ଦେଖିଥିବେ। ରାସ୍ତା ସାରା କଲେଜ ଛୁଆ ପୁରା, ଯେହେତୁ କଲେଜ ରୋଡ଼। ଏଇଟା ଆମେ ଆସିକି ପହଞ୍ଚି ଗଲୁଣି ଡିଡି କଲେଜ ପାଖେ, ଡିଡି କଲେଜ ସାମ୍ନାରେ। ଆଉ ଦେଖିପାରୁଥିବେ ସବୁ ବସ୍ ଲାଗିଛି। ଏସବୁ ଆସିଛି ବରଗଡ଼ରୁ, ବରଗଡ଼ ନା ବଲାଙ୍ଗୀରରୁ ଆସିଛି ଏଇ ବସ୍ଟି। ଆଉ ଆହୁରି ବି ବସ୍ ଆସିବ, ତାଙ୍କର ଆସିବେ ସବୁ ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ଚମ୍ପୁଆ, ଏସବୁ କୁଆଡ଼ୁ କୁଆଡ଼ୁ ସବୁ ଛୁଆ ଆସୁଛନ୍ତି।
ଟିକେ ଭିତରେ ପସେଇ ଦେଇ ନେଇକି ଯିବା ଆଉ।
ତ ଏଇଠି ଏଇଟା ଗୋଟେ ବସ୍ ପହଞ୍ଚିଛି। ଆଉ ଏଇଠି ଏଇଆ ସବୁ ଆଉ ତାଙ୍କ ସ୍କୁଲ ଛୁଆ ସବୁ ଭିତରେ ଅଛନ୍ତି କେଜଣ, ବହୁତ କମ୍ ଛୁଆ। ଏମାନେ ତିନି ଜଣ ଏକାବେଳେ ଆସିଲେ। ତ ଏଇଠି ଏବେ ବେଡ଼ିଂ ସବୁ ରଖିକି ଛିଡ଼ା ହେଇଛନ୍ତି। ଆଉ ମୁଁ ଟିକେ ଭିତରେ ପଶିଥିଲି ଟିକେ କହିକି, ଏଠି ପଶଉନାହାନ୍ତି କାହାକୁ, ଗାର୍ଡ଼ିଆନ୍ ମାନଙ୍କୁ ବି। ତ ଏଇଠି ଟିକେ କହିକି ପଶିଥିଲି ଟିକେ ମୁଁ, ଆଉ ଟିକେ ସମୟ ପାଇଁ ଭିଡ଼ିଓ କରିଛି ଏଇଟା।
ଦେଖିବା, ଅଙ୍କଲ ଆସିଥିବେ କହିକି ନହେଲେ ଆଣିଦେବେ, ଆଉ ବାହାରିଥିବ ନହେଲେ ଆଉ।
ଦେଖିପାରୁଥିବେ। ତ ଏଇଟା ଛାଡ଼ିକି ଏବେ ଆସିଛନ୍ତି, ତାଙ୍କ ସ୍କୁଲରୁ ଆସିଛନ୍ତି 5-6 ଜଣ ଖଣ୍ଡେ ଛୁଆ ଆଗରୁ ଆସିଛନ୍ତି, ଆମେମାନେ ତିନି ଜଣ ଏକାବେଳେ ଆସିଲେ। ଏଇଟା ଫାଇନାଲି ଆସିକି ମୁଁ ରାସ୍ତାର ଭିଡ଼ିଓ କଲି ନାହିଁ, ଫୁଲ ଫୁଲ ଟିକେ କିଣି ନେଇକି ପଳେଇ ଆସିଲି। ଆଉ ଏଇଟା ଆସିକି ଘର ଫର ପୋଛାପୋଛି କରୁଛି। ରୋଷେଇ ଟିକେ ସାରି ଦେଇକି ଯାଇଥିଲି। ସାରି ଦେଇକି ଯାଇଥିଲି କହିଲେ ଡାଲମା କରିଦେଇଥିଲି ଆଉ ଭଜା କରିଦେଇଥିଲି, ବାସ୍ ସେତିକି। ଆଉ କିଛି କରିବା ପାଇଁ ଇଚ୍ଛା ଲାଗିଲାନି, କାହିଁକିନା ଛୁଆଟା ତ ଖାଇବ ନାହିଁ। ମୋତେ ସେଥିପାଇଁ ବହୁତ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି ଏତେ ଦିନ ଛାଡ଼ିଲା ବେଳକୁ। ଆଉ କ'ଣ କରିବା?
ଛାଡ଼ିତେ ହିଁ ପଡ଼ିବ ତାକୁ, ଆଉ କ'ଣ ପାଖରେ ରଖିଲେ ତ ହେବ ନାହିଁ ସବୁବେଳେ। ଆଉ ଏଇଟା ଦେଖିପାରୁଥିବେ, ଘର ପୋଛା ଚାଲିଛି। ଆଉ ଘର ଫର ପୋଛାପୋଛି ସରିଗଲା। ଏବେ ଯିବା ବାହାର ଅଗଣାଟା ଟିକେ ପୋଛାପୋଛି କରିଦେବା।
ନାଇଁ, କିଛି କରିବୁ ନା, ଟିକେ ଖାଲି ଥାଉ, ଆଉ ବେଶୀ କରୁନି।
ଏଇଟା ବାହାରେ ଟିକେ ଏଇଟା ପଟିକଟା ଟିକେ ପୋଛାପୋଛି କରିଦେଉଛି ଏବେ। ପୋଛିଥିଲି, କାଲି ପୋଛିଥିଲି, କିନ୍ତୁ ଆଜି ବି ଆଉ ଥରେ ପୋଛି ଦେଉଛି। ଆଉ ଯେତେ ପୋଛିଲେ ସେତେ ଭଲ ଲାଗିବ। ଆଉ ଏଇଟା ପୋଛାପୋଛି ସରିଗଲା। ତାପରେ ଏଇଟା ଦେଖୁଥିବେ ସନ୍ଧ୍ୟା ବେଳକୁ, ସନ୍ଧ୍ୟାବେଳେ ନାହିଁ ତ, ଏଇଟା ମୁଁ ଖାଇ ପିଇ ସାରିକି ଆଉ ଟିକେ ନାଲି ମାଟି ଲେପ ଦେଇ ଦେଉଛି। ଏଇଟା ଦେଖିପାରୁଥିବେ, ନାଲି ମାଟି ଦିଆ ଚାଲିଛି। ଏଇ ତ ହେଉଛି ଆମର ମାଣବସା ଗୁରୁବାର ପୂର୍ବ ଦିନର ପ୍ରସ୍ତୁତି। ଆଉ କ'ଣ କ'ଣ ହେଉଛି ପୂର୍ବ ଦିନ ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମାନେ ଦିନ ଯାକ ରେଷ୍ଟ ନାହିଁ, ବୁଧବାର ଦିନ ବି ରେଷ୍ଟ ନାହିଁ କି ଗୁରୁବାର ଦିନ ବି ରେଷ୍ଟ ନାହିଁ, ଏମିତି ମାନେ ଦିନ ଆସେ। ଖଦଡ଼ା ଜାଗାଟା ତ ଟିକେ ଦେବା ପାଇଁ ବି ହାତ କଟିଯାଉଛି। ଆଉ ଏଇଟା ଦେଖିପାରୁଥିବେ, ତାପରେ ମୁଁ ଆଉ ରାତିରେ ଏଇଟା ଦେଖିପାରୁଥିବେ, ରାତିରେ ମୁଁ ଏଇଟା ଚିତା ଦେଉଛି, ଚିତା ପକାଉଛି। ଆଉ ମୁଁ ତ ବେଶୀ ଭଲ ଚିତା ବି ଦେଇ ଜାଣେନି, ତ କେମିତି ଲାଗୁଛି ସାଙ୍ଗମାନେ ନିହାତି ଭାବରେ କମେଣ୍ଟ କରିକି କହିବେ। ରାତିରୁ ଦିଆହେଲା ତ ସେଥିପାଇଁ ଟିକେ ଆଉ ଅନ୍ଧାରୁଆ ଅନ୍ଧାରୁଆ ଲାଗୁଥିବ, ଏଠି ଦେଖିପାରୁଥିବେ। ଉଦା ଉଦା ଅଛି ନା, ସେ ନାଲି ମାଟିଟା ଯେଉଁ ଦେଇଥିଲି ଉଦା ଉଦା ଅଛି, ତ ସବୁ ଝୋଟି ଯାକ ଟିକେ ଚପି ଯାଉଛି। ଆଉ ଶୁଖିଲା ଥିଲେ ଟିକେ ଭଲ ହୁଏ। ବେଡ଼୍ କମେଣ୍ଟ ଦେବେନି ସାଙ୍ଗମାନେ, ମୁଁ ଯେମିତି ଜାଣିଛି ସେମିତି ଝୋଟି ଚିତା ଦେଇଛି। ଆଉ ଯଦି ଭଲ ଲାଗେ ତ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ନୂଆରେ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ଅଲ୍ରେ ପ୍ରେସ୍ କରିଦେବେ। ଅଲ୍ରେ ପ୍ରେସ୍ କରିଦେଲା ପରେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ଆଉ ସହଜରେ ପହଞ୍ଚି ପାରିବ। ଏଇଟା ଦେଖିପାରୁଥିବେ, ମୁଁ ବହୁତ ବହୁତ ସାରା ଦେଇସାରିଲିଣି ଏବଂ ଆଉ ବେଶୀ ସମୟ ବସିଲେ ନା ମୋର ଅଣ୍ଟା ଦରଜ ହେଇଯାଏ, ବେଶୀ ସମୟ ବସି ପାରୁନି। ଝୋଟି ଦେବା ମୋର ଗୋଟେ ବହୁତ ଅଣ୍ଟା ବଥା ବାହାରିଯାଏ ଝୋଟି ଦେଲା ବେଳକୁ। ଏବେ ତ ଉଦା ଅଛି, ସକାଳେ ମୁଁ ସକାଳେ ଖରା ହେଲା ବେଳକୁ ମୁଁ ଦେଖିବେ ଭଲ ଲାଗିବ ସେତେବେଳକୁ। ଏଇଟା ହେଉଛି ସର୍ବା ଦାଣ୍ଡ ଦୁଆରେ, ଆମ ଦାଣ୍ଡ ଦୁଆରେ। ଆଉ ଏଇଟା ଡ୍ରେନ୍ଟା ତଳେ ଅଛି ନା, ଡ୍ରେନ୍ ତ ନୁହେଁ, ଖାଲି ବର୍ଷା ପାଣିଟା ଯାଏ, ଡ୍ରେନ୍ ନାହିଁ। ଆଉ ଏଇଠି ସାମ୍ନାରେ ବି ପାଣି ଟିକେ PHD ପାଣିଟା ଗୋଟେ ପାଇପ୍ରେ ଲିକ୍ କରୁଛି ଯେ ସେଠି ପାଣି ବାହାରୁଛି, ତ ସେଥିପାଇଁ ମୁଁ ଆଉ ବାହାରେ ଦେଇନି, ଏଇ ଉପରେ ହିଁ ଦେଇଦେଇଛି ଝୋଟି ଚିତା। ଦେଖିପାରୁଥିବେ କେତେ ରାତି ହେଇଛି, ପୁରା ଅନ୍ଧାର ଅଛି ପୁରା। ଆଉ ଏଇଟା ଦେଖିପାରୁଥିବେ କେମିତି ହେଇଛି ସାଙ୍ଗମାନେ କମେଣ୍ଟ କରିକି କହିବେ। ଆଉ ଏଇଟା ହେଲେ ବାହାର ଅଗଣାରେ ଝୋଟି ଦିଆ ମୋର ସରିଲା। ତାପରେ ଯିବା ପଟିକକୁ। ଆଉ ଏଇଟା ଆସିକି ମୁଁ ପଟିକରେ ଏବେ ଦେଉଛି। ଏଇଟା ଦେଖିପାରୁଥିବେ, ପଟିକରେ ବି ସରିଗଲାଣି। କେମିତି ହେଇଛି ସାଙ୍ଗମାନେ ନିହାତି ଭାବରେ କହିବେ। ଆଉ ଯଦି କିଛି ଭୁଲ ହେଇଯାଇଥାଏ ତ କ୍ଷମା କରିଦେବେ।
ମଣିଷ ମାତ୍ରାକେ ତ ସମସ୍ତେ ଭୁଲ କରନ୍ତି। ତାହେଲେ କେମିତି ହେଇଛି ସାଙ୍ଗମାନେ, ନିହାତି ଭାବେ କମେଣ୍ଟ କରିବେ। ଆଉ ନୂଆରେ ଥିଲେ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ଅଲ୍ରେ ପ୍ରେସ୍ କରିଦେବେ। ରହିଲି, ନମସ୍କାର, ପୁଣି ଦେଖା।